ନମସ୍କାର ବନ୍ଧୁଗଣ, ଆପଣ ସିଂହ ରାଶିର ବ୍ୟକ୍ତି କି? ଆପଣଙ୍କୁ ଲାଗୁଛି କି ଆପଣ ଯାହାକୁ ନିଜ ଜୀବନ ଠାରୁ ଅଧିକ ଭଲ ପାଉଛନ୍ତି, ସେ ଆପଣଙ୍କୁ ଅଣଦେଖା କରୁଛନ୍ତି, କିମ୍ବା ଆପଣଙ୍କ ହସ ଖୁସିର ସମ୍ପର୍କରେ କାହାର ନଜର ଲାଗିଛି କି? ଯଦି ଆପଣଙ୍କର ଜୀବନରେ ଏମିତି କିଛି ସମସ୍ୟା ଅଛି ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆଜିର ଏହି ଭିଡ଼ିଓଟି କେବଳ ଏକ ରାଶିଫଳ ନୁହେଁ ଦର୍ଶକ ବନ୍ଧୁ, ବରଂ ଆପଣଙ୍କର ପ୍ରେମ ଜୀବନର ଏକ ବଡ଼ ସତ୍ୟ କହିବି ଏହି ଭିଡ଼ିଓରେ। ଏପ୍ରିଲ 8ରୁ 15 ତାରିଖ ମଧ୍ୟରେ ଏମିତି ଏକ ଘଟଣା ଘଟିବାକୁ ଯାଉଛି ଦର୍ଶକ ବନ୍ଧୁ, ଆପଣଙ୍କୁ ହୁଏତ ବଡ଼ ଖୁସି ଦେଇପାରେ, ନଚେତ ଏକ ଶିକ୍ଷା ଦେଇପାରେ। ଭିଡ଼ିଓ ଶେଷରେ ମୁଁ ଏକ ବିଶେଷ ପ୍ରତିକାର କହିବି ଦର୍ଶକ ବନ୍ଧୁ, ଯାହାକୁ ଆପଣମାନେ ଯଦି କରିବେ, ଆପଣଙ୍କ ପାର୍ଟନର ଆପଣଙ୍କୁ ଛାଡ଼ି କୁଆଡ଼େ ଯାଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ ଦବାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆପଣଙ୍କ ରାଶିର ମାନସିକ ଓ ପ୍ରେମ ସମ୍ପର୍କ ବିଷୟରେ। ବନ୍ଧୁଗଣ, ସିଂହ ରାଶିର ଚିହ୍ନ ହେଉଛି ସିଂହ। ଆପଣମାନେ ସ୍ୱଭାବ ଭାବେ ରାଜା ଭଳି ରହିବାକୁ ପସନ୍ଦ କରନ୍ତି, କିନ୍ତୁ ପ୍ରେମ ମାମଲାରେ ଆପଣ ବହୁତ ପ୍ରୋଟେକ୍ଟିଭ ଏବଂ ପଜେସିଭ। ଆପଣ ଚାହାନ୍ତି ଆପଣଙ୍କ ସାଥୀ କେବଳ ଆପଣଙ୍କୁ ହିଁ ଗୁରୁତ୍ୱ ଦେଉ। କିନ୍ତୁ ଦର୍ଶକ ବନ୍ଧୁ, ବେଳେବେଳେ ଏହି ଅଧିକ ଭଲ ପାଇବା ହିଁ ଆପଣଙ୍କ ପାଇଁ କାଳ ହୋଇଥାଏ। ଏହି ସପ୍ତାହରେ ଆପଣଙ୍କର ଏହି ସ୍ୱଭାବ ଆପଣଙ୍କ ସମ୍ପର୍କରେ କି ପ୍ରଭାବ ପକାଇବ, ଚାଲନ୍ତୁ ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ବନ୍ଧୁଗଣ, ପ୍ରଥମେ ଜାଣିବା ଆମେ ସିଂହ ରାଶିର ବ୍ୟକ୍ତିମାନେ ଯେଉଁମାନେ ବି ସିଙ୍ଗଲ ଅଛନ୍ତି, ତାଙ୍କର ଭାଗ୍ୟୋଦୟ କେମିତି ରହିବ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଏକା ଅଛନ୍ତି, ତେବେ ଏହି ସପ୍ତାହ ଆପଣଙ୍କ ପାଇଁ ବହୁତ ଖାସ ରହିବ। ବିଶେଷ କରି ଏପ୍ରିଲ 9 ଏବଂ 10 ତାରିଖ ମଧ୍ୟରେ ଆପଣଙ୍କର କର୍ମକ୍ଷେତ୍ରରେ କିମ୍ବା କୌଣସି ପୁରୁଣା ବନ୍ଧୁଙ୍କ ମାଧ୍ୟମରେ କାହା ସହ ସାକ୍ଷାତ ହୋଇପାରେ। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ଦେଖାରେ ହିଁ ସବୁ କଥା କୁହନ୍ତୁ ନାହିଁ, କାହିଁକି ନା ସିଂହ ରାଶିର ଯୁବକମାନଙ୍କ ପାଇଁ ଏହି ସପ୍ତାହରେ ଏକ ନୂଆ ପ୍ରେମ ପ୍ରସ୍ତାବ ଆସିବାର 90% ସମ୍ଭାବନା ଅଛି। ଯଦି ଆପଣ ପ୍ରଥମ ଦେଖାରେ ହିଁ ସବୁ କଥା କହିଦେବେ, ଏହି ସପ୍ତାହରେ ଆପଣଙ୍କ ପାଇଁ ଯେଉଁ ସୁଯୋଗ ଆସୁଛି, ସେଇ ସୁଯୋଗ ମଧ୍ୟ ଚାଲି ଯାଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସେହିମାନଙ୍କର କଥା ହେବା ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି। ବନ୍ଧୁଗଣ, ଏହି ସପ୍ତାହରେ ଶୁକ୍ରଙ୍କ ସ୍ଥିତି ଆପଣଙ୍କ ପାଇଁ ଭଲ ଥିଲେ ବି ମଙ୍ଗଳଙ୍କ ଦୃଷ୍ଟି କିଛିଟା ରାଗ ବଢ଼ାଇପାରେ। ଏପ୍ରିଲ 12 ଏବଂ 13 ତାରିଖରେ ଆପଣଙ୍କ ଜୀବନସାଥୀଙ୍କ ସହ କୌଣସି ପୁରୁଣା କଥାକୁ ନେଇ ବଡ଼ ଝଗଡ଼ା ହେଇପାରେ। ତେଣୁକରି ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବି ଆପଣଙ୍କ ଜୀବନସାଥୀଙ୍କ ସହିତ କଥା ହେବେ, ସେହି ସମୟରେ ଟିକେ ଆପଣଙ୍କ କଥାବାର୍ତ୍ତା ଉପରେ ସଂଯମ ରକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ମଧ୍ୟରୁ କେତେ ଜଣଙ୍କର ପାର୍ଟନର ଆପଣଙ୍କୁ ସନ୍ଦେହ କରୁଛନ୍ତି କି? ଯଦି ଆପଣଙ୍କର ପାର୍ଟନର ଆପଣଙ୍କୁ ସନ୍ଦେହ କରୁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏହି 2 ଦିନ ଚୁପ୍ ରହିବା ହିଁ ଆପଣଙ୍କ ପାଇଁ ସବୁଠାରୁ ଭଲ ହେବ ଏବଂ ଆପଣଙ୍କର ପ୍ରେମ ସମ୍ପର୍କକୁ ମଧ୍ୟ ବଞ୍ଚାଇ ପାରିବେ। ବନ୍ଧୁଗଣ, ବର୍ତ୍ତମାନ ଜାଣିବା ଆସନ୍ତୁ ବିବାହିତ ଜୀବନ ଓ ପାରିବାରିକ ଜୀବନ ଏହି ସପ୍ତାହରେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ। ବନ୍ଧୁଗଣ, ବିବାହିତ ବ୍ୟକ୍ତିଙ୍କ ପାଇଁ ଏହି ସପ୍ତାହଟି ରୋମାଣ୍ଟିକ ରହିବ। ଯଦି ଆପଣ ନିଜ ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହ କୁଆଡ଼େ ବୁଲିବାକୁ ଯିବା ପାଇଁ ପ୍ଲାନ୍ କରିଛନ୍ତି, ତେବେ ଏପ୍ରିଲ 14 ତାରିଖ ସବୁଠାରୁ ଆପଣଙ୍କ ପାଇଁ ଉତ୍ତମ ସମୟ ରହିବ। କିନ୍ତୁ ଶାଶୁଘର ପକ୍ଷରୁ କୌଣସି କଥାକୁ ନେଇ ସାମାନ୍ୟ ମନୋମାଳିନ୍ୟ ହେଇପାରେ। ଏହାକୁ ଅଧିକ ଗୁରୁତ୍ୱ ମଧ୍ୟ ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯେମିତି ମୁଁ ଭିଡ଼ିଓ ଆରମ୍ଭରେ କହିଥିଲି, ଗୋଟିଏ ଆପଣଙ୍କୁ ସିକ୍ରେଟ ପ୍ରତିକାର ବିଷୟରେ କହିବି ବୋଲି। ଯଦି ଆପଣଙ୍କ ସମ୍ପର୍କରେ ବାରମ୍ବାର ବାଧା ଆସୁଛି, ତେବେ ଏହି ସପ୍ତାହର ଶୁକ୍ରବାର ଦିନ ଗୋଟିଏ ପାନପତ୍ରରେ ସାମାନ୍ୟ ଚନ୍ଦନ ଲଗାଇ ସେଥିରେ ଆପଣଙ୍କର ଜୀବନସାଥୀଙ୍କ ନାମ ଲେଖନ୍ତୁ ଏବଂ ଏହାକୁ କୌଣସି ବହୁଥିବା ଜଳରେ ବିସର୍ଜନ କରନ୍ତୁ କିମ୍ବା କୌଣସି ଠାକୁରଙ୍କ ପାଖରେ ରଖନ୍ତୁ। ଦର୍ଶକ ବନ୍ଧୁ, ଏହା କରିବା ଦ୍ୱାରା ଦେଖିବେ ଆପଣଙ୍କ ସମ୍ପର୍କରେ ଥିବା ସବୁ ପାଚେରୀ ଧୀରେ ଧୀରେ ଭାଙ୍ଗି ଯିବାକୁ ଲାଗିବ। ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ଶେଷରେ ଏତିକି କହିବି, ପ୍ରେମ କେବଳ ପାଇବାର ନାଁ ନୁହେଁ ଦର୍ଶକ ବନ୍ଧୁ, ବରଂ ଜଣେ ଅନ୍ୟ ଜଣଙ୍କୁ ବୁଝିବାର ନାଁ ହେଇଥାଏ। ଆପଣ ସିଂହ ରାଶିର ବ୍ୟକ୍ତି ନିଜର ବ୍ୟକ୍ତିତ୍ୱକୁ ଏପରି କରନ୍ତୁ ଯେ ସବୁବେଳେ ସମ୍ମାନ ଆପଣଙ୍କୁ ମିଳିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ ଦର୍ଶକ ବନ୍ଧୁ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଦର୍ଶକ ବନ୍ଧୁ, କାହିଁକି ନା ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଆହୁରି ଭଲ କାମ କରିବାକୁ ଉତ୍ସାହ କରିଥାଏ।
ତ ଦର୍ଶକ ବନ୍ଧୁ, ଏହା ଥିଲା ଏହି ସପ୍ତାହର ସିଂହ ରାଶି ପାଇଁ ପ୍ରେମ ଜୀବନରେ କେମିତି ରହିବ ସପ୍ତାହଟି, ସେଇ ବିଷୟରେ ଆମେ ଆଲୋଚନା କଲେ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ଭିଡିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।